ମୁଁ ଆଶୁତୋଷ ରଥ, ନାଲକୋର ସମୂହ ମହାପ୍ରବନ୍ଧକ, ଆଡମିନିଷ୍ଟ୍ରେସନ, କର୍ପୋରେଟ୍ କମ୍ୟୁନିକେସନ, PR ଏବଂ CSR।
କ'ଣ ରଖିବେ ଆପଣ?
ଏଇଟା ନାଲକୋର ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଣ୍ଡରରେ ଆମର ହାଇଜେନିକ୍ ଫୁଡ଼ର, ସୁସ୍ଥ ଖାଇବାର ଅତି ନିୟୋଜିତ ଭାବରେ ଏଇଟା ବଣ୍ଟନ କରାଯାଉଛି। ଏଇଟା ତୃତୀୟ ବର୍ଷ। ନାଲକୋର ଆଦରଣୀୟ CMD Shri Sridhar ପାତ୍ର ମହୋଦୟଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଗତ 3 ବର୍ଷ ହେଲା ଆମେ ନେଇଛୁ। ଆମେ ରେଲୱେ ଷ୍ଟେସନରେ ତଥା ଏଇଟା ବଡ଼ଦାଣ୍ଡରେ, ରଥରେ, ରଥ ବାସି ଦିନ, ବାହୁଡ଼ା ଦିନ ଏବଂ ସୁନାବେଶ ଦିନ ପ୍ରାୟ ସବୁ ମିଶାଇଲେ ଲକ୍ଷେ ଉପରେ ଲୋକଙ୍କୁ ଖାଇବାର ବ୍ୟବସ୍ଥା କରୁଛୁ ଓ ପାଣିର ବ୍ୟବସ୍ଥା ହେଇଛି। ଖାଇବା ଯେତେବେଳେ ଅନ୍ନ ଆଉ ଅନ୍ନ ମଝିରେ ମଝିରେ ଆମେ ବିସ୍କୁଟ ଆଉ ପାଣିର ବଣ୍ଟନ କରୁଛୁ। ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ 3 ଲକ୍ଷ ପାଣିର ବୋତଲ ଦେଇଛୁ, ଯେଉଁଟାକି ଲାର୍ଜ ସ୍କେଲ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଆଉ ଆମେ ବୁଲି ବୁଲିକିନା ବି ସହର ଭିତରେ ଯେଉଁମାନେ ପୋଲିସ, ଅଲଗା ଯେଉଁ ଷ୍ଟାଫ୍ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ବି ଆମେ ପାଣି, ଗ୍ଲୁକୋନ୍ ଏସବୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏଇଟା 3 ବର୍ଷ ହେଲା ହେଇଛି। ଏ ବର୍ଷ ଟିକେ ସ୍କେଲ୍ ଅପ୍ କରାହେଇଛି। ଆଉ ଫ୍ୟୁଚରରେ ବି ଆମେ ଆଶା କରୁଛୁ କି ନାଲକୋ ଗୋଟେ ନବରତ୍ନ CPSE, ଯାହାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ, ଓନ୍ଲି ନବରତ୍ନ CPSE ଯିଏକି ଭୁବନେଶ୍ୱର ହେଡ଼କ୍ୱାର୍ଟର, ତ ଆମେ ଭାବୁଛୁ ଏଇଟା ଆମ କର୍ତ୍ତବ୍ୟ କି ଆମେ ପୁରୀ ଏଇଟା କରିବୁ। ତା ଛଡ଼ା ଗତକାଲି ରଥ ପହଞ୍ଚିଲା ପରେ CMDଙ୍କର ଡାଇରେକ୍ଟ ଲିଡରସିପ୍ରେ ନାଲକୋ ମହିଳା ସମିତିର କର୍ମକର୍ତ୍ତା ଏବଂ ନାଲକୋର ଅଧିକାରୀମାନେ ମିଶିକିନା ରଥ ସାମ୍ନାରେ ପୁରା ବଡ଼ଦାଣ୍ଡକୁ ସଫା କରିଛନ୍ତି ଏବଂ ସ୍ୱଚ୍ଛତା ଅଭିଯାନରେ ବି ଗୋଟେ ଭାଗ ନେଲୁ ଆମେ। ଖାଲି ସ୍ୱଚ୍ଛତା ଆମର ଉଦ୍ଦେଶ୍ୟ ଥିଲା, ଆମର ଉଦ୍ଦେଶ୍ୟ ଥିଲା ଗୋଟେ ମେସେଜ ଦେବା ପାଇଁ ସମାଜକୁ, ଅନ୍ୟ କର୍ପୋରେଟ୍ ସେକ୍ଟରକୁ କି ପୁରୀ ଭଳିଆ ଗୋଟେ ପବିତ୍ର ସ୍ଥାନ, ଯେଉଁଠିକି ଲକ୍ଷାଧିକ ଲୋକ ଆସୁଛନ୍ତି, ତାର ସ୍ୱଚ୍ଛତା ବି ବହୁତ ଅଧିକ ମାନେ ରଖେ। ଏଇଟା ହେଲା ଆମ କର୍ତ୍ତବ୍ୟ। କାର୍ଯ୍ୟକ୍ରମ ଯେଉଁ କରୁଛୁ, ବହୁତ ବହୁତ ଧନ୍ୟବାଦ। ଜୟ
ନମସ୍କାର, ମୁଁ ଶ୍ରୀଧର ପାତ୍ର, CMD ନାଲକୋ। ଦେଖନ୍ତୁ, ପୁରୀର ଜଗନ୍ନାଥ ପୁରୀର ନୁହଁ, ଇଏ ହେଉଛନ୍ତି ବିଶ୍ୱର ଜଗନ୍ନାଥ, ଜଗତର ନାଥ। ତାଙ୍କ ରଥଯାତ୍ରା, ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ତେଣୁ ଇଏ ଏକ ଛୋଟିଆ ପ୍ରୟାସ। ଏହି ସମୟରେ ଲୋକଙ୍କୁ ସୁଷମ ଖାଦ୍ୟ, ନିଃଶୁଳ୍କ ଖାଦ୍ୟ ସେବା ଦେବା, ଆମେ କର୍ପୋରେଟ୍ ହିସାବରେ ଭାବୁଛୁ ଏହା ଏକ ବଡ଼ ସେବା। ଏବଂ ରଥଯାତ୍ରା, ବାହୁଡ଼ା, ସୁନାବେଶ, ରଥଯାତ୍ରା ଦିନ ଉଭୟ ଲଞ୍ଚ, ଡିନର, ତା ବାସି ଦିନ ବି ଖାଦ୍ୟ ପରିବେଷଣ କରିଥିଲୁ। ଲକ୍ଷାଧିକରୁ ଉର୍ଦ୍ଧ୍ୱ ଆମେ ଲୋକଙ୍କୁ ସର୍ଭିସ୍ ଦେଇଛୁ। ସେଥିପାଇଁ ଭାବୁଛୁ ଜଗନ୍ନାଥଙ୍କର କୃପା ଏମିତି ଥାଉ, ସବୁବେଳେ ଆମକୁ ସର୍ଭିସ୍ ଦେବା ପାଇଁ ପ୍ରେରଣା ଦିଅନ୍ତୁ।